ମହାରାଷ୍ଟ୍ରରେ ପୁଣି ଥରେ ମହାୟୁତି, ଝାଡ଼ଖଣ୍ଡରେ ଝୁଲା। ଶନିବାର ବାହାରିବ ରେଜଲ୍ଟ। କିନ୍ତୁ ବୁଧବାର ବିଭିନ୍ନ ସଂସ୍ଥା ପକ୍ଷରୁ ଏକଜିଟ୍ ପୋଲ୍ର ପୂର୍ବାନୁମାନ ଏମିତି କହିଥିବା ବେଳେ ଏହା ବାସ୍ତବରେ କେତେ ଦୂର ସତ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ମହାରାଷ୍ଟ୍ରରେ 288 ଆସନରୁ ମହାୟୁତି ମେଣ୍ଟ 158 ଆସନରେ ବିଜୟୀ ହେବ ବୋଲି କହିଛି ତିନୋଟି ସର୍ଭେ ସଂସ୍ଥା। ଚାଣକ୍ୟ ଷ୍ଟ୍ରାଟେଜିସ୍, ପି ମାର୍କ ଓ ଲୋକସାଇ ମରାଠୀ ରୁଦ୍ର ପୂର୍ବାନୁମାନ କରିଛି। ମାଟ୍ରିଜର ପୂର୍ବାନୁମାନ ଅନୁସାରେ ମହାୟୁତି ମେଣ୍ଟ 150ରୁ 170 ଆସନରେ ବିଜୟୀ ହେବ। ପିପୁଲ୍ସ ପଲ୍ସ ତ କହୁଛି 182 ଆସନରେ ଜିତିବ ବିଜେପି, ଶିବସେନା, ଏନ୍ସିପି ମେଣ୍ଟ। ସରକାର ଗଠନ ଲାଗି ରାଜ୍ୟରେ ମ୍ୟାଜିକ୍ ନମ୍ବର ହେଉଛି 145। କିନ୍ତୁ ମ୍ୟାଜିକ୍ ନମ୍ବରରୁ ବେଶ ଅଧିକ ଆସନ ଆଣି ମହାୟୁତି ପୁଣି କ୍ଷମତାକୁ ଫେରିବ ବୋଲି କୁହାଯାଉଛି। ସେପଟେ ମହାବିକାଶ ଅଗାଡ଼ି ବି କଡ଼ା ଟକ୍କର ଦେଉଛି। ତେବେ ମହା ଅଗାଡ଼ି ମେଣ୍ଟ ମ୍ୟାଜିକ୍ ନମ୍ବର ଟପିବ ବୋଲି କୌଣସି ଏକଜିଟ୍ ପୋଲ୍ କହିନି। କିନ୍ତୁ ଏଭଳି ପୂର୍ବାନୁମାନ ମିଛ ହେବ ବୋଲି କହିଛି ମହା ଅଗାଡ଼ି ମେଣ୍ଟ। ମହାୟୁତି ବିରୋଧରେ କଂଗ୍ରେସ, ଶିବସେନା ୟୁବିଟି ଓ ଏନ୍ସିପି ଏସ୍ପି ମେଣ୍ଟ କରି ନିର୍ବାଚନ ଲଢ଼ିଛନ୍ତି।
झारखंड में अब बीजेपी की एनडीए की सरकार बनेगी और संसाधनों का बेहतर उपयोग करके एक समृद्ध, विकसित, सशक्त और घुसपैठिया मुक्त राज्य बनेगा झारखंड।
ସେପଟେ ଝାଡ଼ଖଣ୍ଡରେ କ୍ଷମତାସୀନ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର 41 ଛୁଇଁ ପାରିବନି ବୋଲି ଅନେକ ଏକଜିଟ୍ ପୋଲ୍ ରହିଛି। ଆକ୍ସିସ୍ ମାଇ ଇଣ୍ଡିଆକୁ ଛାଡ଼ିଦେଲେ ବାକି ତିନୋଟି ସର୍ଭେ ସଂସ୍ଥା ମ୍ୟାଟ୍ରିଜ୍, ପିପୁଲ୍ସ ପଲ୍ସ ଓ ଟାଇମ୍ସ ନାଉ ଝାଡ଼ଖଣ୍ଡରେ ବହୁମତ ସହ ଏନ୍ଡିଏ କ୍ଷମତାକୁ ଫେରୁଛି ବୋଲି କହିଛି। କେବଳ ଆକ୍ସିସ୍ ମାଇ ଇଣ୍ଡିଆ ଇଣ୍ଡିଆ ମେଣ୍ଟ 35 ଆସନରେ ଜିତିବ ବୋଲି କହିଛି। ସେପଟେ ଜେଏମ୍ଏମ୍ କହିଛି ଏକଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେବ, ପୁଣି 5 ବର୍ଷରେ କ୍ଷମତାରେ ବସାଇବେ ଝାଡ଼ଖଣ୍ଡବାସୀ। ବିଜେପି କହିଛି ଭ୍ରଷ୍ଟାଚାର ସରକାର ହଟିବାକୁ ଯାଉଛି, ବିକଶିତ ଝାଡ଼ଖଣ୍ଡ ଲାଗି ଝାଡ଼ଖଣ୍ଡବାସୀ ସ୍ଥିର କରିସାରିଛନ୍ତି।
ये भारतीय जनता पार्टी महायुति निश्चित तौर पे महाराष्ट्र में करेंगी, उसी तर्ज पर जिस तर्ज पर हरियाणा में तीसरी बार भाजपा की सरकार बनी। मैं ये कहना चाहूंगा कि महाराष्ट्र में भी भारतीय जनता पार्टी की सरकार बनेगी, मुख्यमंत्री भी भारतीय जनता पार्टी का निश्चित तौर पे महाराष्ट्र में आप देखेंगे।
महाराष्ट्र, झारखंड और उत्तर प्रदेश की जनता ने आदरणीय प्रधानमंत्री नरेंद्र मोदी जी के विकसित भारत के लक्ष्य, इंडिया फर्स्ट के लक्ष्य, भारत फर्स्ट के लक्ष्य, एक रहेंगे तो सेफ रहेंगे के लक्ष्य को चुना है। प्रधानमंत्री नरेंद्र मोदी जी की लीडरशिप में बाबा साहेब भीमराव अंबेडकर को अपना आदर्श माना। इसीलिए हर एग्जिट पोल ये कह रहा है कि प्रधानमंत्री नरेंद्र मोदी जी के विकसित भारत को महाराष्ट्र चुनना चाहता है, उत्तर प्रदेश चुनना चाहता है और झारखंड चुनना चाहता है।
और 2 दिन का इंतजार है और मैं खुद महाराष्ट्र गया था कैंपेन करने के लिए। वहां मैंने जो ग्राउंड पे देखा था, लोग एक स्थिर सरकार चाहते हैं। People of India today are wanting a stable government and therefore, except for the NDA, I don't think anybody else can give a stable government in the country today.
ତେବେ ନିକଟରେ ହରିୟାଣା ଓ ଜାମ୍ମୁ କାଶ୍ମୀର ରେଜଲ୍ଟ ଲାଗି ବୁଥ ବାହୁଡ଼ା ମତର ଭବିଷ୍ୟବାଣୀ ଭୁଲ ପ୍ରମାଣିତ ପରେ ଏବେ ଅପେକ୍ଷା 23କୁ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।